ଗଞ୍ଜାମ ବ୍ରହ୍ମପୁର ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡଠାରେ ଲକ୍ଷ୍ମୀପୁର ଖେରି ସହିଦଙ୍କ ସ୍ମରଣେ କଳା ଦିବସ INTUC, AUTUC, HMS, SITU, AIUTUC, AICCTU ଏବଂ ସମ୍ପୃକ୍ତ କିଷାନ ମୋର୍ଚ୍ଚା ସଦସ୍ୟମାନେ ଗଣଧାରଣା ଦେଇଥିଲେ। ଏହି ଧାରଣାରେ ମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କୁ ବହିଷ୍କାର କରାଯାଉ ବୋଲି ତୀବ୍ର ଆନ୍ଦୋଳନ ପ୍ରତିକ୍ରିୟା ରଖିଥିଲେ। ଏଥିରେ ବିଭିନ୍ନ ସ୍ଥାନରୁ ବହୁ ସଦସ୍ୟ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ସାମିଲ ହୋଇଛନ୍ତି ବୋଲି କମିଟି ପକ୍ଷରୁ ପୀତବାସ ପଣ୍ଡା ଏବଂ ଯୁଧିଷ୍ଠିର ବେହେରା ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆପଣ ଜାଣନ୍ତି, ଗତ 3 ବର୍ଷ ତଳେ କଳା କୃଷି ଆଇନ ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରଠାରେ କେନ୍ଦ୍ର କୃଷିମନ୍ତ୍ରୀ ଏବଂ ତାଙ୍କ କେନ୍ଦ୍ର ମନ୍ତ୍ରୀ ଏବଂ ତାଙ୍କର ପୁଅ ଯେଉଁ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଥିଲେ, ସେ ହତ୍ୟା ଏବଂ ବହୁତ ଲୋକ ସେଥିରେ ଇଞ୍ଜୁର୍ଡ଼ ବି ହେଇଥିଲେ। ତାକୁ ମନେ ପକାଇ, ସେଇ ଶହୀଦ ଚାଷୀମାନଙ୍କୁ ମନେ ପକାଇ ଆଜି ଆମେ ଏଠାରେ ପ୍ରତିବାଦ କରୁଛୁ ଏବଂ ଚାଷୀମାନଙ୍କର ଯେଉଁ ଚାଷ ଜନିତ ଯେଉଁ ଫସଲର ଉପଯୁକ୍ତ ମୂଲ୍ୟ ଏବଂ ଚାଷୀମାନଙ୍କୁ ପେନସନ୍, ଏ ସମସ୍ତ ନ୍ୟାଯ୍ୟ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଫେଲ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ଚାଷୀ ଏବଂ ଚାଷୀ ସମସ୍ୟାର ସମାଧାନ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେତେ ଦିନ ପର୍ଯ୍ୟନ୍ତ ଅବହେଳା କରିଛନ୍ତି, ଏହି ପ୍ରତିବାଦ ଚାଲିବ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ କ'ଣ କରୁଛନ୍ତି?
ଆଜି ସାରା ଭାରତବର୍ଷରେ କଳା ଦିବସ ରୂପେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସମସ୍ତ ଶ୍ରମିକ ଗଣ ସଂଗଠନ ତରଫରୁ ପାଳନ କରାଯାଉଛି। ଏଥିପାଇଁ ଆଜିର ଦିନରେ କେନ୍ଦ୍ରରେ ଶାସିତ ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଥିଲେ, ତାକୁ ପ୍ରତିବାଦ କରି ଲକ୍ଷ୍ମୀପୁର ଖେରିଠାରେ ଚାଷୀମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ, ସେଠାରେ ଅଜୟ ମିଶ୍ର ଯେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ପୁଅ, ବିଶେଷ କରି ତାଙ୍କ ଉପରେ ଗାଡ଼ି ଚଢ଼ାଇ ଚାଷୀମାନଙ୍କୁ, କୃଷକମାନଙ୍କୁ ହତ୍ୟା କରିଛନ୍ତି ଏବଂ ସେଥିରେ ମଧ୍ୟ ଦୁଇ ଜଣ ସାମ୍ବାଦିକ ମଧ୍ୟ ଶହୀଦ ହୋଇଛନ୍ତି। ଆଜିର ସେଇ ଦିବସକୁ ଆମେ ଶହୀଦ ଦିବସ ରୂପେ ପାଳନ କରୁଛୁ। ଏଥିପାଇଁ ତାଙ୍କୁ ମନେ ପକାଇବା ପାଇଁ ଯେଉଁ ସରକାରଙ୍କ ଯେଉଁ କଳା ଆଇନକୁ ବାପସ ନେଲା ପରେ ଯେଉଁ ଆଲୋଚନା ହେଇକି ଆଲୋଚନା ପାଇଁ ରହିଥିଲା ଯେଉଁ MSP କଥା, MSP ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଆଇନ ପ୍ରଣୟନ ହେଇପାରିଲା ନାହିଁ। ତା ବିରୋଧରେ ଏବଂ ଶ୍ରମ କୋଡ଼ ବିରୋଧରେ ସାରା ଭାରତବର୍ଷରେ ଆଜି ଶ୍ରମିକ କୃଷକ ଏକାଠି ହେଇକି ଏ ପ୍ରତିବାଦ, ଏ ଆନ୍ଦୋଳନ କଳା ଦିବସ ରୂପେ ପାଳନ କରୁଛୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।